ଭଗବାନ ସିନା ଦୁଇଟି ପିଲା ଦେଲେ, କିନ୍ତୁ ସବୁକିଛି ଉଜାଡ଼ି ଦେଲେ। କୋଳରେ ପିଲା ଜନ୍ମ ହେବା ପରେ ପରେ ବଡ଼ ହସ ଖୁସିରେ ବ୍ୟସ୍ତ ଥିଲା ପୁରା ପରିବାର। ହେଲେ ଦିନ ଯେତିକି ଯେତିକି ଗଡ଼ିଲା, ସତ ସେତିକି ସେତିକି ସାମ୍ନାକୁ ଆସିଲା। କାରଣ ପୁଅ ଝିଅ ଉଭୟ ଥିଲେ ଦିବ୍ୟାଙ୍ଗ। ନା ଏମାନେ ନିଜେ କିଛି କରିପାରୁଛନ୍ତି, ନା କିଛି କହିପାରୁଛନ୍ତି। କିନ୍ତୁ ପିଲା ଯେମିତି ବି ହେଉ, ଜନ୍ମ କଲା ବାପା ମା ଆଉ କ'ଣ ପିଲା ଦୁଇଟିଙ୍କୁ ହତାଦର କରନ୍ତି? ପିଣ୍ଡାରେ ବସିଛନ୍ତି ଭାଇ ଭଉଣୀ। ଜଣକୁ ବାପା, ଆଉ ଜଣକୁ ଖୁଆଇ ଦେଉଛନ୍ତି ମା। କଷ୍ଟ ତ ହେଉଛି, ହେଲେ ପିଲାଏ ଯେମିତି କଷ୍ଟ ନ ପାଇବେ ସେଥିଲାଗି ସଜାଗ ବାପା ଆଉ ମା। ପିଲାମାନେ ଦିବ୍ୟାଙ୍ଗ ହୋଇଥିବାରୁ ଏମାନଙ୍କୁ ହତାଦର କରୁନାହାନ୍ତି, ବରଂ କୋଳେଇ ନେଇଛନ୍ତି, ଗେଲ କରୁଛନ୍ତି ଆଉ ସେବା ଯତ୍ନ ବି କରୁଛନ୍ତି। ଆଉ ତାରି ଭିତରେ ଦୁହେଁ ସ୍ୱାମୀ ସ୍ତ୍ରୀ ଯେମିତି ପରିଶ୍ରମ କରୁଛନ୍ତି, ତାହା ଦେଖିଲେ ଦେଖିଲା ଲୋକକୁ କଷ୍ଟ ହୁଏ।
ପିଲାମାନେ ବୋଇଲେ ସକାଳୁ ପାହାନ୍ତିଆରୁ ଉଠିକିରି ଦାଣ୍ଡ ବାରି କଂସା ତାଟିଆ ଧୁଆ ମଜା କରିଦେଉଛି, କରିକି ଦାନ୍ତ ପତ୍ର ଘଷୁଛି, ତେଲ ସାବୁନ ପାଉଡ଼ର କରିକି ଗାଧ ପାଧ କରିକି ସବୁ ଯାଉଛି। ଆଉ କୁଆଡ଼େ କଷ୍ଟ ପଡ଼ିବାକୁ ଆଉ ଦିଟା ଯାକ ସେମିତି କରାହଉଛି। ଆଉ କଦଳୀ ଝିକିରି ହେଲେ ଆଉ କିଏ କରିବା? ପିଲାମାନଙ୍କୁ ଛାଡ଼ିବାକୁ ନାହିଁ, କାମ ଛାଡ଼ିବାକୁ ନାହିଁ।
ତାଙ୍କେ ତ ଭଗବାନ ଆଗରୁ ସେଇଟା ତ ଦେଇଛନ୍ତି, ଆଉ ଯାହା କରିଛନ୍ତି ଭଗବାନ, ଆମେ କ'ଣ ଆଉ ସେଇଟା ଇଏ କରିପାରିବୁ? ସେଥିପାଇଁ ବୋଲିକିରି ଯାହା ତାକୁ ଧରିକି ଆମେ ଆଙ୍କ ଦେଇକି ନିର୍ମଳ କରିକି ଆମେ ଖଟିଲେ ତ ଖାଇବା ବୋଲିକି ସେଥିପାଇଁ ଇଏ। ଆଉ ଜମିବାଡ଼ି ତ କିଛି ନାହିଁ। ଆଉ ଯାହା ଘର ଯୋଉ 5-6 ହାତ ଆମ ଭାଗକୁ ମିଳିଛି ଭାଇ ଭାଗ, ସେତିକିରେ ଚଳନୀୟ ହଉଛୁ। ଆଉ
ତତଲା ଖରାରେ ବିଲରେ ମାଟି ହାଣୁଥିବା ଏ ଦୁହେଁ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବି କୋଟିବାଡ଼ି ଗାଁର ରାଧା ଗୌଡ଼ ଏବଂ ବାସନ୍ତୀ ଗୌଡ଼। ନିତି ମାଟିରେ ମାଟି ହୋଇ ଖଟିଲେ ଏମାନଙ୍କର ତେଲ ଲୁଣର ସଂସାର ଚଳେ। ଏମାନଙ୍କ ଭାଗ୍ୟରେ ଭଗବାନ ସତେ ଯେମିତି ଲଦି ଦେଇଛନ୍ତି ଦୁଃଖର ପାହାଡ଼। ଭଗବାନ କୋଳକୁ ସନ୍ତାନ ସିନା ଦେଇଛନ୍ତି, ହେଲେ ଏମିତି ଅବସ୍ଥାରେ ଯେଉଁମାନେ କିଛି ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ।
ଆପଣ ଦେଖୁଛନ୍ତି ଯେ ସାମ୍ନାରେ କେମିତି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି, ତା ମା ତାକୁ ଯୋଉ ସେବା କରୁଛି ସେ ଗୋଟେ ଭଗବାନ। ଗୋଟେ ଲୋକ ଝାଡ଼ା ପିସାବ କଲେ ପାଣି ବ୍ୟସ୍ତ ହେଇଯାଉଛନ୍ତି, କିନ୍ତୁ ଛୋଟ ବର୍ତ୍ତମାନ ସେ 20-22 ବର୍ଷ କାଳ ଯୋଉ ସେବା କରୁଛି, ତା ବୋପା ମାକୁ ଧନ୍ୟବାଦ।
ବାସନ୍ତୀଙ୍କର ମୋଟ 4 ପୁଅ ଝିଅ। ବଡ଼ ଝିଅ ବାହା ହୋଇଯାଇଛି, ଆଉ ଏବେ ପାଖରେ ଅଛନ୍ତି ଏଇ 3 ପୁଅ ଝିଅ। ଦିବ୍ୟାଙ୍ଗ ପୁଅ ଅନିଲକୁ 22 ବର୍ଷ, ଝିଅକୁ 17 ବର୍ଷ। ପାଖରେ ବସିଥିବା ଆର ଝିଅଟି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, ସେ ମଧ୍ୟ ଆଂଶିକ ଦିବ୍ୟାଙ୍ଗ। ଧନ ସମ୍ପତ୍ତି କିଛି ନଥିବା ବେଳେ ରୋଜଗାର କହିଲେ ନିଜ ମେହନତରେ ମିଳୁଥିବା ମୂଲ ଗଣ୍ଡାକ ଆଉ ଦିବ୍ୟାଙ୍ଗ ହିସାବରେ ପୁଅ ଝିଅଙ୍କୁ ମିଳୁଥିବା ମାସିକ ଭତ୍ତା। ଏମାନେ ଏତେ କଷ୍ଟରେ ରହୁଛନ୍ତି ସତ, ହେଲେ କାହା ପାଖରେ କେବେ ହାତ ପତାନ୍ତି ନାହିଁ।
20-22 ବର୍ଷ ହେଲା କଷ୍ଟ ଦୁଃଖରେ ବଞ୍ଚୁଛି। ତାଙ୍କର କ'ଣ କିଛି ସମ୍ପତ୍ତି ବାଡ଼ି ତ ନାହିଁ। ଆଉ ସେ ପିଲାମାନେ ସଫାସୁତୁରା କରିକିରି ଯତ୍ନ ନେଇକିରି ଯାଉଛନ୍ତି, ଆଉ ଥରେ ଆଇଲେ କି କରୁଛନ୍ତି, ଏମିତି କରିକିରି ଆଉ ତାକୁ ଚଲେଇଛନ୍ତି। ଆଉ 20-22 ବର୍ଷ ହେଲା। ଆଉ
ଦର୍ଶକ ବନ୍ଧୁ, କଥାରେ ଅଛି, ବାପା ମା ଅଛି ଯାହାର କି ଆନନ୍ଦ ତାହାର। ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ଆଉ ଏ ଦୃଶ୍ୟ ଦେଖିଲେ ଆପଣ ବି ବୁଝିପାରିବେ, ପିଲାଙ୍କ ମୁଣ୍ଡରେ ଯେବେ ବାପା ମାଙ୍କ ହାତ ରହିଥାଏ, ସେବେ ପିଲାଙ୍କର କିଛି ବି ଅଭାବ ରୁହେନି। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।